5 ମିନିଟ୍ କହିକି 7 ମିନିଟ୍ ହେଲାଣି, ଦେଖିଲା ବେଳକୁ ମ୍ୟାଗି ତ ମ୍ୟାଗି, ତା ବାପା ବି ଆସିନି। ଖାଇବି ବୋଲି ମୋ ପେଟ କ'ଣ କ'ଣ ଡାକିଲାଣି। ମୂଷା ସବୁ ଏପଟରୁ ଗୋଡ଼ କତିରୁ ମୁଣ୍ଡ ପର୍ଯ୍ୟନ୍ତ ଡିଆଁ ମାରୁଛନ୍ତି। କିନ୍ତୁ ବର୍ତ୍ତମାନ ମ୍ୟାଗି ହେବା ପାଇଁ ପ୍ରସ୍ତୁତ ଚାଲିଛି। ଇଏ ହେଉଛି ଅଣ୍ଡା ଭଜା ହେଇକି ରହିଛି, ଇଏ ହେଉଛି ଟମାଟୋ, ଇଏ ସାଇଡ଼୍ରେ ଥିଲା ପିଆଜ। ମୁଁ ଟିକେ ଡେରିରେ ଆସିଲି, ସେଥିପାଇଁ ଭିଡ଼ିଓଟି ହେଇପାରିଲାନି। ପିଆଜଟି ବର୍ତ୍ତମାନ ପଡ଼ିଯାଇଛି ତେଲରେ। ବର୍ତ୍ତମାନ ଟିକେ ଲୋ ଫ୍ଲେମ୍ କରିକି ଛିନ୍ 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 କରାଯାଉଛି। ଆଉ ଆପଣ ଦେଖନ୍ତୁ, ଆଉ ଗୋଟେ ଜିନିଷ ଭୁଲିଗଲି, ଆଣନି ଯେଉଁ ଇଏ କଟା ହେଇକି ରହିଛି ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁ। ଆଉ ଇଏ ଗରମ ପାଣିରେ ବର୍ତ୍ତମାନ ପଡ଼ିଛି ମ୍ୟାଗି, ଇଏ ଟିକେ ତଲରା ଯାଉଛି। ଆଉ ସାଇଡ଼୍ରେ ରୁଷିଆ ଆମର ଅଛନ୍ତି, ଇଏଙ୍କ ନାଁ ତ ଆପଣମାନେ ସବୁ ଜାଣିଛନ୍ତି କିଏ, ଆଉ କହିବା ପାଇଁ ପଡ଼ିବନି। ବର୍ତ୍ତମାନ ଆସନ୍ତୁ ଦେଖ, ତାଙ୍କୁ ପଚାରି ବୁଝିବା ଯେ ଆଗରୁ କେବେ କରିଛନ୍ତି କି ଏଠି ଏଇଟା ନୂଆ।
ମ୍ୟାଗି କରିଛି ନା ମୁଁ ଏଇଠି ଆସି ତମ ବାପା ମୁଁ ଯେତେବେଳେ ବାହାନି ସେଇଦିନ ଆସି ମ୍ୟାଗି କରୁଛି।
ଓହୋ।
କେବେ କରିଥିଲି।
ଓହୋ ହୋ, ଦେଖନ୍ତୁ କେତେ ସମୟ ଲାଗୁଛି ମ୍ୟାଗି କରିବା ପାଇଁ, ଆପଣମାନେ ଦେଖନ୍ତୁ। କଥାରେ ଅଛି 2 ମିନିଟ୍ରେ ମ୍ୟାଗି हो जाएगा ତୈୟାର, କିନ୍ତୁ ଏଠି ମ୍ୟାଡ଼ାମ ଲଗେଇବେ 7-8 ମିନିଟ୍। ସେଠି କ'ଣ କରାହବ କୁହ?
ପିଆଜ ମଉଳୁନାହିଁ।
ଦେଖନ୍ତୁ, ବର୍ତ୍ତମାନ ପିଆଜ ବି ମଉଳିବା ପାଇଁ ଡରି ଯାଉଛି।
ପିଆଜଟା ବଡ଼ ବଡ଼ ହେଇଯାଇଛି।
ଆଉ କ'ଣ କିଛି କହିବା ପାଇଁ କୁହନ୍ତୁ କିଛି। କେତେ ସମୟ ଲାଗିବ ଆପଣଙ୍କୁ ମ୍ୟାଗି?
କେତେ ସମୟ ଲାଗିବ ଆଉ ନିଆଁ ପାଣି କଥା।
ନିଆଁ ପୁଣି ପାଣି, ତାଙ୍କ କଥା। ମ୍ୟାଗିରେ ତ ପାଣି ଦିଆହେବନି ନା ଦିଆହେବ?
ମ୍ୟାଗି ଫାଷ୍ଟ ପାଣିରେ ଯୋଉ ଗରମ ପାଣିରେ ଯୋଉ ଭେଦା ହେଲା, ପାଣି ଦିଆହେଲା।
ପାଣି ପିଆଗଲା ତାହେଲେ। ମ୍ୟାଗି ବର୍ତ୍ତମାନ ପାଣି ଠେଇ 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 ପିଆଯାଉଛି।
ବର୍ତ୍ତମାନ ଇଏ କି ଏମିତି କଣ ସିଝିଗଲା ହେଇଯାଉଛି।
ଇଏ ପୁରା ପିଇକି ପୁରା ଦେଖ ହେଇଗଲା।
ଛାଙ୍କି ଦିଅ। ବେଶୀ ଇଏ ହେଇଯିବ ପୁଣି।
ଜୋର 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 ହେଇଗଲା। ଆଉ ଏକୁ ବର୍ତ୍ତମାନ କାଢ଼ିକି ପୁଣି ରଖିଦେବେ ପ୍ଲେଟ୍ରେ। ବର୍ତ୍ତମାନ ପିଆଜ ସହିତ ପଡ଼ିବା ଲାଗି ମିଡ଼ିୟମ୍ ସାଇଜ୍ରେ ଆଳୁ କଟା ଯାଇଥିଲା।
ପିଆଜ ହଉ ନ ହଉ ପକେଇବା।
ଆଉ କ'ଣ ପଡ଼ିବ କିନ୍ତୁ ଲୋ ବୋଉ, ଦେଖଲୋ କ'ଣ କରିଦେଇ ସାରିଲାଣି।
ହଳଦୀ ପଡ଼ିବ, କ'ଣ ପଡ଼ିବ?
ବର୍ତ୍ତମାନ ପଡ଼ିଲା
ନୂଆ ଖାଉଛ ଜାଣୁନ।
ଟିକେ ହଳଦୀ,
ଟିକେ ଲୁଣ।
ତାପରେ ପଡ଼ିବ ଟିକେ ଲୁଣ। ଏବେ ଦେଖିବା ପିଆଜ ଆଳୁର ଗୁଣ।
ଲୁଣ ଜାଣିବା ଖାଇସାରିଲା ପରେ।
ଆଉ ଟେଷ୍ଟ ଚାଖିବା ସରିଲା ପରେ ଶୀଘ୍ର ମ୍ୟାଗିକି ଏବେ ଛାଣ।
ସିଝୁ, ତାକୁ ଘୋଡ଼େଇ।
ବର୍ତ୍ତମାନ 2 ମିନିଟ୍ ହେଇଗଲା, କିନ୍ତୁ ମ୍ୟାଗି ହବ କ'ଣ, ମ୍ୟାଗି ଏତେ ପର୍ଯ୍ୟନ୍ତ ହେଇନାହିଁ। ପିଆଜ ମଉଳିନି, 2 ମିନିଟ୍ ହେଲାଣି।
ମୁଁ କହିନା ଛାଙ୍କି ଦିଅ।
ଦେଖନ୍ତୁ, ଇଏ ହେଉଛି ଟମାଟୋ, କ'ଣ ସବୁ ରହିଛି ଦେଖନ୍ତୁ। ଏଇ ପାଣି ଢାଳି ଦେଇକି ଏଇଟା ଛାଙ୍କି ଦଉନ। ଇଏ ହେଉଛି ମ୍ୟାଗି। ମ୍ୟାଗି କାହାର ପସନ୍ଦ ମ୍ୟାଗି ଆପଣମାନେ?
ଇଏ ମ୍ୟାଗି ଇଏ ଆମ ସିଏ ମ୍ୟାଗି ଆଣିବୁ, ଇଏ ପୁରା ସିଝିକି ସାଙ୍ଗେ ସାଙ୍ଗେ ହେଇଯାଉଛି।
ଦେଖନ୍ତୁ, ପୁରା ଜବରଦସ୍ତ ମ୍ୟାଗିର ଟେଷ୍ଟ କେମିତି।
ବେଶୀ ସମୟ ପକେଇଲେ
ଯେଉଁମାନେ ଖାଇଛନ୍ତି ସେ ଜାଣିଛନ୍ତି ଟେଷ୍ଟ କେମିତି। ହଉ, ଆଉ କିଛି କହିବା ପାଇଁ ଯଦି ଅଛି ତାହେଲେ କ୍ୟାମେରା ଆଗରେ କିଛି କୁହନ୍ତୁ, ପଛରେ କହି କିଛି ଲାଭ ନାହିଁ।
ଗୋଟେ କଥା ଅଛି ଆଉ।
କ'ଣ?
ଭିଡ଼ିଓ ଦେଖ, କମେଣ୍ଟ କର ଆଉ ସବସ୍କ୍ରାଇବର କର। ସେଇଟା ତ କରୁନାହାନ୍ତି, ଭୁଲି ଯାଉଛନ୍ତି। ଆଉ ଏତିକି ମୋର କହିବାର ଥିଲା।
ଓହୋ, ଆଉ ତ ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କ'ଣ କରୁନାହାନ୍ତି, ସେଥିପାଇଁ ଟିକେ ଦୁଃଖର ବିଷୟ। ଭିଡ଼ିଓ ଦେଖନ୍ତୁ, ଫୁଲ୍ ୱାଚିଂ କରନ୍ତୁ। ଆଉ ୟା ପରେ ଜବରଦସ୍ତ ଭିଡ଼ିଓ ଆସିବ, ଆଗକୁ ଆଗକୁ ଆସିବାର ଅଛି। ଏବେ ନୂଆ ନୂଆ ଭିଡ଼ିଓ ଚାଲିଛି, ସେଥିପାଇଁ ଖାସ୍ ଆସୁନି। କିନ୍ତୁ ଆପଣ କମେଣ୍ଟ କରିନାହାନ୍ତି, ସେଥିପାଇଁ କିଛି ଆମେ ଜାଣିପାରୁନୁ କେଉଁଟା ଭଲ ହେଲା, କେଉଁଠି ଖରାପ ହେଲା। ଟିକେ ଟିକେ ଯଦି ଆମେ ଜାଣିପାରନ୍ତୁ, ଆପଣ କିଛି କମେଣ୍ଟ କରନ୍ତୁ, ତାହେଲେ ଆମେ ଆଉ ଟିକେ ଭଲ ହୁଅନ୍ତା, ଆଗକୁ ଆଗକୁ ଆହୁରି ଜବରଦସ୍ତ ଭିଡ଼ିଓ ଆସନ୍ତା।
ଜବରଦସ୍ତ ମାନେ ଏମିତି ଭିଡ଼ିଓ
ଜବରଦସ୍ତ ଭିଡ଼ିଓ ଆସିଯିବ, ଜମା ବ୍ୟସ୍ତ ହେବାର ନାହିଁ। ଜବରଦସ୍ତ ଭିଡ଼ିଓ ସାଙ୍ଗକୁ ଜବରଦସ୍ତ କମେଡ଼ି ସାଙ୍ଗକୁ ଜବରଦସ୍ତ ବ୍ଲଗ୍ ଆସି ପହଞ୍ଚିଯିବ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଲେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ବାସନା ପୁରା ଜବରଦସ୍ତ ଆସିଲାଣି। ଏବେ ଟମାଟର କଟ୍ ପିସ୍ଟା ପଡ଼ିଯାଇଛି। ମୁଁ ଆଳୁ ବର୍ତ୍ତମାନ ପୁରା ଛିନଛତ୍ର ଅବସ୍ଥାରେ ଏଇଖିଣି ପହଞ୍ଚି ସାରିଲେଣି। ଟମାଟୋ ଖାଲି ଛିନଛତ୍ର ଅବସ୍ଥାରେ ପହଞ୍ଚିଗଲା ପରେ ତାପରେ କ'ଣ ପଡ଼ିବ ଆପଣମାନଙ୍କୁ ଦେଖେଇବୁ, କିନ୍ତୁ ଯୋଡ଼ି ହେଇଥାନ୍ତୁ ଏଇ ବ୍ଲଗ୍ରେ। ସକାଳୁ କିଛି ଖାଇନାହୁଁ, ବର୍ତ୍ତମାନ ଆସି ଟାଇମ୍ ହେଲାଣି 9ଟା। 6ଟା ବେଳୁ ମୁଁ ଉଠିଲେ ମୋତେ ଭୋକ ଲାଗେ ସବୁବେଳେ ଖାଇବା ପାଇଁ।
ତମେ ତ କହିଲି ଯାଅ ଆଣିବ, ମୁଁ ଗାଧେଇ ଠାକୁର ପୂଜା କରିସାରିଲା ଆଣି, ତମେ ତ ବସିକି ମୋବାଇଲ
ଦେଖନ୍ତୁ କିଛି ମତ ଆପଣଙ୍କୁ।
ମୋବାଇଲ ତ ଖେଞ୍ଚାରେ ବ୍ୟସ୍ତ, ଆଣିବ ଆଣିଦେଲେ କରିବ, ମୁଁ ଯିବି। ସିଝି ଯାଉ ଆଳୁଟା, ଟିକେ ମୋଟା ମୋଟା ହେଇଛି, ପତଳା ପତଳା ଛୋଟ ଛୋଟ ହେଇଛି, ଠିକ୍ ହେଇଥାନ୍ତା।
ଇଏ ହେଉଛି ଦେଖନ୍ତୁ ଅଣ୍ଡା, ଆଗେ କାଢ଼ିକି ଖାଇସାରିଲେଣି। ଇଏ ହେଉଛି ମ୍ୟାଗି, ପୁରା ଜବରଦସ୍ତ ହେଇଛି। ଦେଖିବା ଶେଷରେ ଅପେକ୍ଷାର ଫଳ ଅନ୍ତ କେମିତି ହେବ। ଆପଣମାନେ ତ ଜାଣିଥିବେ, କିନ୍ତୁ ଆମେ ଆଜି ଜାଣିବୁ ଏଇ ମ୍ୟାଗି ଟେଷ୍ଟ ଟେଷ୍ଟ।
ଅପେକ୍ଷାର ଫଳ ନିଶ୍ଚୟ। ସବୁ ଅପେକ୍ଷାର ଫଳ ମିଠା।
ମୋ ବାଟରେ ମୁଁ ଯାଉଥିଲି।
ଆଳୁ ତେଲ ପକେଇଥିଲା।
ନା।
ଏ ପକେଇ ଦଉଥିଲେ କି ଆଳୁ ନ କାମୁଡ଼ି ଖାଇଦବ। ଦାନ୍ତ ଅଛି, କାମୁଡ଼ି ଖାଇଦବ ନ। ଦାନ୍ତଟା ହେଇନି କଣ?
ସିଲି ସିଲି।
ପୁରା ସିଝିଗଲା।
ବର୍ତ୍ତମାନ ମ୍ୟାଗି ହେଇଗଲା ତୈୟାର।
ପୁରା ସିଝିଗଲା।
ଏବେ ଖାଇବା ଖାଇବା। ମୋ ପାଟିରୁ ପୁରା ନାଳ ବୋହିଲାଣି। କେମିତି ଶୀଘ୍ର କାଢ଼ିଲେ ମୁଁ ଖାଇବି।
ମ୍ୟାଗିଟା ପୁରା ସିଝିଗଲା।
ସିଝି ଯାଉ, ସେଇଆକୁ ସେଇଆକୁ କେତେ କହୁଛି କହନି।
ସବୁ ଚାଉମିନ ଭଳିଆ ହେଇଯାଇଛି।
ଚାଉମିନ କି ମ୍ୟାଗି ଆପଣମାନେ
ମତେ ଲାଗୁଛି ମତେ ଲାଗୁଛି ଚାଉମିନ ଭଳିଆ।
ଆଣିପାରିବେନି। ହଁ, ଦେଖନ୍ତୁ, ବର୍ତ୍ତମାନ ମ୍ୟାଗି ହେଇଗଲା ନା କଣ? 5 ମିନିଟ୍ କହିକି 7 ମିନିଟ୍ ହେଲାଣି, ଦେଖିଲା ବେଳକୁ ମ୍ୟାଗି ତ ମ୍ୟାଗି, ତା ବାପା ବି ଆସିନି। ଖାଇବି ବୋଲି ମୋ ପେଟ କ'ଣ କ'ଣ ଡାକିଲାଣି।
ଖାଇବା ପୁରା
ମୂଷା ସବୁ ଏପଟରୁ ଗୋଡ଼ କତିରୁ ମୁଣ୍ଡ ପର୍ଯ୍ୟନ୍ତ ଡିଆଁ ମାରୁଛନ୍ତି।
ଖାଇବା ବୋଲି ପୁରା ଆଉ ଧୈର୍ଯ୍ୟ ଧରି ରହିପାରୁନି। ମରଣ ଅଟା କାମ ତା ଦେଇ ସବୁ ତଳେ ପଡ଼ିଗଲାଣି। ତମେ ଖାଲି ଖାଇବା ଖାଇବା ହଉଛି।
ହଉ। ତ ବାଟରେ ମୁଁ
ପକେଇ ଦଉଛି ଅଣ୍ଡା। ଏଇଟା ସବୁ ଧୁଆ।
ଆଉ କିଛି କହିବେ କି?
ଖାଇ ପିଇ ସାରୁ, ଯାହା କହିବା କଥା କହିବ।
ହଉ, ଖାଇଲା ବେଳେ ଆପଣମାନଙ୍କୁ ଦେଖନ୍ତୁ କେମିତି କ'ଣ ହେଉଛି ଖାଇବା। ଆପଣ ବି କରନ୍ତୁ ଏମିତି ଟେଷ୍ଟି ଟେଷ୍ଟି ଖାନା। ବର୍ତ୍ତମାନ ଏବେ ଖାଇବା।
ଆଠଟା ଖାଇଦବ।
ମ୍ୟାଗି ହେଇଗଲା, ଗରମ ଗରମ ମାରୁଛି, ଖାଇଦେବା।
ମୁଁ ସବୁ ଅଣ୍ଡା ବାଛିକି ନେଇଯିବି, ତମକୁ ଖୁଳୁପ ଦେବି।
ଦେଖନ୍ତୁ, ଅଣ୍ଡା ବାଛିକି ନେବ ବୋଲି କହୁଛି।
ତମେ
ଆଉ ଅଣ୍ଡା କେବେ ଖାଇ ନାହିଁ ତ ଅଣ୍ଡା ଖାଇବ ଏଇଶୁଣି। ଖାଅ ଖାଅ।
ମତେ ସିଝା ଅଣ୍ଡା ବଢ଼ିଆ ଲାଗେ। ଯେତେ ଦେବ ମୁଁ ସେତେ ଖାଇବି।
ହଉ ଯା ଖା। କ'ଣ ଆଡ଼ଭାନ୍ସ ଦେଲାଣି? ଭିଡ଼ିଓର